ସୁପ୍ରିମକୋର୍ଟ ମଙ୍ଗଳବାର କହିଛନ୍ତି ଯେ କେବଳ ଦିଲ୍ଲୀ ଏନ୍ସିଆର୍ ନୁହେଁ, ସମଗ୍ର ଦେଶରେ ବାଣ ଫୁଟାକୁ ବ୍ୟାନ୍ କରାଯିବା ଉଚିତ। ଦେଶର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଦୀପାବଳି ତଥା ବର୍ଷର ଅନ୍ୟାନ୍ୟ ସମୟରେ ବାଣ ଫୁଟାଇବା ପାଇଁ ନିର୍ଦ୍ଦେଶ, ନ ଫୁଟାଇବା ପାଇଁ ବାଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ନଭେମ୍ବର 20 ତାରିଖରେ ସେ 2 ଦିନିଆ ଗସ୍ତରେ ଆସୁଥିବା ସୂଚନା ମିଳିଛି। କିନ୍ତୁ ଏନେଇ ରାଷ୍ଟ୍ରପତି ଭବନରୁ କୌଣସି ସୂଚନା ଦିଆଯାଇ ନାହିଁ। ମାତ୍ର ମହାମହିମ ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ତେବେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଏ ମନ୍ତବ୍ୟକୁ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଥିବା ନେଇ ସଂକେତ ମିଳିଛି। ସ୍ୱଳ୍ପ ବୃଷ୍ଟିପାତ ଉଜାଡ଼ି ଦେଇଛି ଧାନ ଚାଷ। ଗଞ୍ଜାମ ଜିଲ୍ଲା ଆସିକା, ଧରାକୁଟ, ଶେରଗଡ଼ରେ ଅନେକ ପଞ୍ଚାୟତରେ ଜମି ଫାଟି ଆଁ କରିଗଲାଣି, ପୋଡ଼ିଗଲାଣି ଧାନ। ଆଉ ମରୁଡ଼ିର ଆଶଙ୍କା କରୁଛନ୍ତି ଚାଷୀ। ଅନିୟମିତତା ମୌସୁମୀ ବର୍ଷା ସାଙ୍ଗକୁ ଜଳସେଚନ ଅଭାବ ଫଳରେ ହେକ୍ଟର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। ଯେଉଁ ଜମିରେ ଲୋକେ ସାମାନ୍ୟ ବର୍ଷା ପରେ ପମ୍ପରେ ପାଣି ମଡ଼ାଇ ଧାନ ରୋଇଥିଲେ, ତାହା ଫାଟି ଆଁ କରିଛି। ଧାନ ଫସଲ ଅଧିକ ଜଳ ଆବଶ୍ୟକ କରୁଥିବାରୁ ସେହି ସମୟରେ ଯଥେଷ୍ଟ ପରିମାଣରେ ପାଣିର ଅଭାବ ଫଳରେ ଅନେକ ଜମିରେ ଧାନ ଗଛ ପୋଡ଼ିଯାଇଛି। ପୂର୍ବତନ ବାଚସ୍ପତି ତଥା ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ପରଲୋକ। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଗତ 31 ତାରିଖରେ ସେ ଅସୁସ୍ଥତା ଅନୁଭବ କରିବା ଯୋଗୁଁ ତାଙ୍କୁ ମେଡିକାଲ ଅଣାଯାଇଥିଲା। ମହେଶ୍ୱରଙ୍କ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଥିଲା। ଡାକ୍ତର ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କର ରିକଭରି ହୋଇପାରିନଥିଲା। ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନ ମଇଦାନକୁ ଓହ୍ଲାଇବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଖୁବ୍ ଶୀଘ୍ର ଏନେଇ ଘୋଷଣା କରିବେ ପୁଟିନ। ଆସନ୍ତା ବର୍ଷ ମାର୍ଚ୍ଚରେ ହେବାକୁ ଯାଉଥିବା ନିର୍ବାଚନରେ ଯଦି ବିଜୟୀ ହୁଅନ୍ତି, ତେବେ ସେ 2030 ପର୍ଯ୍ୟନ୍ତ ରାଷ୍ଟ୍ରପତି ରହିବେ। ପାଶ୍ଚାତ୍ୟ ରାଷ୍ଟ୍ର ବିରୁଦ୍ଧରେ ପୁଟିନ ଦବଦବା ଜାରି ରଖିଥିବା ବେଳେ ତାଙ୍କର ପ୍ରାର୍ଥୀତ୍ୱକୁ ବିଭିନ୍ନ ମହଲରୁ ସମର୍ଥନ ମିଳୁଥିବା ସୂଚନା ମିଳିଛି। ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବା ଲାଗି ପୁଟିନ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ବିଧିବଦ୍ଧ ଘୋଷଣା ବାକି ଅଛି ବୋଲି ସୂତ୍ରରୁ ପ୍ରକାଶ ପାଇଛି।